ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମସ୍ତେ ଭଲରେ ଥିବେ, ଆମେ ତ ବହୁତ ଭଲରେ ଅଛୁ। ତ ୟା ଭିତରେ ଟାଇମ୍ ଆସିକି ହେଇଗଲାଣି 8:30, 9ଟା ପାଖାପାଖି। ଆଉ ବର୍ତ୍ତମାନ ଆମର ସବୁ ବନ୍ଧୁବାନ୍ଧବ ଆସିଗଲେଣି। ମୁଁ ତ ଆଉ କିଛି ସକାଳେ ଭିଡ଼ିଓ କରିପାରିନଥିଲି, ଯେତିକି ମଙ୍ଗୁଳି ଦେଖିବା ଭିଡ଼ିଓ ହେଇଥିଲା। ମୋତେ ତ ଭିଡ଼ିଓ କରିବାକୁ ସମୟ ହିଁ ହେଉନି। ଜାଣିଥିବେ ତ ମ୍ୟାରେଜରେ କେତେ ସବୁ କାମ ଥାଏ, ଆଉ ସହଜେ ତ ଆମର କେହି କ୍ୟାମେରାମ୍ୟାନ୍ ନାହାନ୍ତି ମୋବାଇଲରେ ଧରିକି ଭିଡ଼ିଓ କରିବା ପାଇଁ। ଅଛନ୍ତି, କିନ୍ତୁ ସମସ୍ତେ ତ ସବୁ କାମରେ ବ୍ୟସ୍ତ, ଝିଅ ପୁଅ ସମସ୍ତେ କାମରେ ବ୍ୟସ୍ତ। ଆମ ଚୁଇଁ ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ପାର୍ଲରକୁ ଯାଇଛନ୍ତି ମେକଅପ୍ ପାଇଁ, କିନ୍ତୁ ଆସିନାହାନ୍ତି। କିନ୍ତୁ ଝିଅ ଆସି ଷ୍ଟେଜରେ ଠିଆ ହେଇଗଲେଣି, ସିଏ ଟିକେ ଡେରିକି ଆସିବ ବୋଧେ ଆଉ।
ଏ ହେ ମାଡ଼। ଏ ଘର ପୁରା ଖାଲି। ବାହାଘର ଏଇ ସେ ମୁହଁ ଲୁଚି ଦେଲେଣି, ଦେଖିଲ? କହୁଛନ୍ତି କାହିଁ କେତେବେଳେ ବ୍ଲଗ୍ କରିବ, ଦେଖିଲା ବେଳକୁ ମୁହଁ ଲୁଚି ଦଉଛନ୍ତି। ନା ଏଇଟା ନା, ହଁ, ତାକୁ ମୁଁ ନେଇପାରିବିନି।
ବର୍ତ୍ତମାନ ସାଙ୍ଗମାନେ, ଆମ ଝିଅ ତ ପଳେଇ ଆସିଲେଣି ଷ୍ଟେଜକୁ, ପାର୍ଲରକୁ ଯାଇକି ପଳେଇ ଆସିଲେଣି। ଆଉ କ'ଣ କରିବା, ଆମ ଝିଅ କେମିତି ଦେଖାଯାଉଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ।
କହୁଛି?
ଲାଲ ଟୁକୁଟୁକୁ ସାଧବ ଭଳିଆ। ତ ସବୁ ତ ଭିଡ଼ିଓ କରିହେଉନି। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମ ମାଇଁ ତାଙ୍କ ବୋହୂ ଏମିତି ସମସ୍ତେ ଟିକେ ଫଟୋ ଉଠେଇଦେଲୁ। ଯେହେତୁ ଗୀତ ବାଜୁଛି, ଜାଣିଥିବେ ତ ମ୍ୟାରେଜରେ ଗୀତ ହିଁ ବାଜେ। ଆଉ ମୋତେ ପୁରା ଭଲ୍ୟୁମ୍ କମ୍ କରିକି କହିବାକୁ, ଭଏସ୍ରେ କହିବାକୁ ପଡ଼ୁଛି। ଆଉ ସବୁ ତ କହିହେବନି, ଯେତିକି ସମ୍ଭବ ଟିକେ ଟିକେ କହିଦେଉଛି। ଆଉ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏତିକି ବାଟ ଭିଡ଼ିଓ ମୁଁ ଦେଇପାରୁଛି, ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଯେତିକି ସମ୍ଭବ ସେତିକି ଶୀଘ୍ର ଦେବି। ଆଉ ନେକ୍ସଟ ଟାଇମ୍ ପାର୍ଟ 2 କରିକି ଦେବି ଆଉ।
ଯା।
ଆସୁନୁ। ଆରେ ଆସୁନୁ। ହଁ, ପୁରା ରେଡି। ଦେଖିଲେ। ମୋ ହାତରେ ହଁ, କାଦ ଲୋକ ଆସିଲେନି।
ହେଇଯାଉ ଟିକେ।
ବର୍ତ୍ତମାନ ତ ସାଙ୍ଗମାନେ ଫଟୋ ଉଠୁ ଉଠୁ ଇଆଡ଼େ ଡାକ ପକା ହେଲା ଯେ ସାର୍ ଡାକ ପକେଇଲେ। ଯେହେତୁ ବରଯାତ୍ରୀ ଆସିନାହାନ୍ତି, ସୁମନକୁ ସେ ରଖିଥିଲେ। ମୁଁ ଏପଟେ ଟିକେ ଆସିକି ଭିଡ଼ିଓ ବନାଉଥିଲି। ଏପଟେ ସୁମନ ଦେହ ପୁରା ସାଂଘାତିକ, ପୁରା ବାନ୍ତି, ଜ୍ୱର, ଥଣ୍ଡା, ଖାସ ପୁରା ସାଂଘାତିକ। ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ଆଉ ମୋତେ ଟିକେ କାନ୍ଦ ମାଇଲା, ଯେହେତୁ ବାହାଘର ଆସୁଛି, ପୁରା ବରଯାତ୍ରୀ ଆସୁଛନ୍ତି, ପୁରା ବାଜା ବାଣ, ପୁରା ଲାଇଟ୍ ଧରିକି ଆସୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କିଛି ଦେଖିପାରିନି। ସେଦିନ ରାତିରେ ବାହାଘର ବି ମୁଁ ଦେଖିପାରିନି। କ'ଣ କରିବା, ସୁମନ ଦେହ ତ ପୁରା ସାଂଘାତିକ ହେଇଗଲା ସେଦିନ। ତାକୁ ରାତି ଯାକ ମୋତେ ଧରିକି ବସିବାକୁ ପଡ଼ିଲା। ବର୍ତ୍ତମାନ ତ ସାଙ୍ଗମାନେ ବରଯାତ୍ରୀ ହେରିକା ସମସ୍ତେ ବାଜା ବାଣ ଧରିକି ଆମ ପୁରା ଘର ପାଖାପାଖି ହେଇଗଲେ। ମୁଁ ତ ଟିକେ, ସାର୍ କହିଲେ, ମୁଁ ଧରିଛି ପୁଅକୁ, ତୁ ଯାହା ଟିକେ ଭିଡ଼ିଓ କରିଦେଇକି ଆଣିବୁ, ଟିକେ ଦେଖିଦେଇକି ଆସିବୁ। ଆଉ ସେତେବେଳକୁ ଆଉ ତ କିଛି ଡିଜେ ଫିଜେ ବାଜୁନି, ଖାଲି ଯାହା ହାଡ଼ି ବାଜାକୁ ଆଉ ପିଲାମାନେ ନାଚ ଯେତିକି ଯାହା କରୁଛନ୍ତି, ଆଉ କିଛି ବାଜା ବାଣ ନଥିଲା। ଆଉ ୟା ଭିତରେ ସାଙ୍ଗମାନେ ସେମାନେ ସମସ୍ତେ ପଳେଇ ଆସିଲେ। ଆଉ ୟା ପରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଉ
ଆଲୋ, କଣ ଗୋଡେଇକି ଉଠେଇ ନଉଛନ୍ତି? ଏଇ ଦେଖାଯାଉନି। ହେଇଆଡ଼େ ସିନା ହେଇକି ଟିକେ ଭିଡ଼ିଓଟା କରିଥାନ୍ତେ।
ଥାଳି ହେରିକା ସବୁ।
ଏଇଟା। ଏଇ ଇଆଡ଼େ କାଇଁ ଆଇଲେ?
ହିଲ୍ ପିନ୍ଧି କୁଦିଥିଲେ ମୋ ଗୋଡ଼ ଲୋ।
ଏଇ।
ଥଣ୍ଡା। ଥଣ୍ଡା। ଆରେ ବନ୍ଦ ଛାଡ଼ିଲେ ସିନା।
ଭାଇ ଭାଇ ଭାଇ, ଟିକେ ଟିକେ ଏଇଠିକି ଆପଣ ଆସନ୍ତୁ।
ଇଶାନ ଉଡ଼ିଆ ଆଗ।